ହେ ଏ ଶୁଣ ଏ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ଏ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଠିକ ଠିକ କରି ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତରେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ହାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରରେ ଅର୍ଜୁନ ନାମେ ବନ, ସେ ସୁର ନଦୀ ତୀରରେ ଅର୍ଜୁନ ନାମେ ବନ। ତହୁ ଜନ୍ମିଲ ହେ ମିଥୁନ ଦ୍ୱିତୀୟାର ଦିନ, ତହୁ ଜନ୍ମିଲ ହେ ମିଥୁନ ଦ୍ୱିତୀୟାର ଦିନ। ଆଜ୍ଞା, ଆପଣ ପ୍ରକୃତରେ ମିଥୁନ ମାସରେ ଜନ୍ମ ହେଇଛନ୍ତି କି?
ଆଚ୍ଛା।
ମିଥୁନ ମାସ କାହାକୁ କହନ୍ତି ଜାଣିଛ?
କାହାକୁ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସକୁ ମିଥୁନ ମାସ କୁହାଯାଏ।
ହଁ।
ଆଜ୍ଞା, ଆଷାଢ଼ ମାସରେ ପରେ ଅଘୋର ବୃଷ୍ଟିପାତ ହୁଏ। ଏ ବର୍ଷା ଦିନେ ତମର ବାପା ଦିଟା ସ୍ତ୍ରୀକି ଧରି ବଣରେ ବୁଲୁଥିଲେ କିଏ? ସେଟା ମିଥୁନ ମାସ ନଥିଲା ଆଜ୍ଞା, ସେଟା ଥିଲା ମୀନ ମାସ।
ଆଉ କଣ ଥିଲା? ଆଚ୍ଛା।
ଦେଖ, ତହୁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ। ଏ ସମୟ କୁନ୍ତି ଦେବୀ ଥିଲେ କୋଳେ ଘେନି, କୋଳରେ ଧରିଲେ ଦେବ ଭଗବାନ। ଦେଖ, କୋଳରେ ଧରିଲେ ଦେବ ଭଗବାନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ, ମଘବାନ ନାମ ଦେଲେ ବୀର ଅର୍ଜୁନ। ମଘବାନ ବୋଲି କିଏ ଜାଣିଛୁ?
ଇନ୍ଦ୍ର।
ମଘବାନ ବୋଲି ଇନ୍ଦ୍ରଙ୍କର ଗୋଟେ ନାମ ହେଲା ମଘବାନ।
ହଁ।
ଆପଣ ଜନ୍ମ ହେଲେ କେମିତି ଆଜ୍ଞା?
କେମିତି?
ଚୈତ୍ର ମାସରେ ରଜାମାନେ ସ୍ତ୍ରୀମାନଙ୍କୁ ଧରି ବନ ବିହାର କରିବା ପାଇଁ ବନସ୍ତରେ ବୁଲନ୍ତି।
ଆଚ୍ଛା।
କାହିଁକି ନା ଏଡ଼େ ବଡ଼ ରାଜନଗର, କରେଣ୍ଟ ଫରେଣ୍ଟ ସେତେବେଳେ ତ କିଛି ନଥିଲା। ଥିଲା କି କରେଣ୍ଟ ଥିଲା କି?
ନାହିଁ।
ନଥିଲା।
ହଁ।
ଆଜ୍ଞା, ରଜାନଗର ମଧ୍ୟକୁ ପବନ ଟିକେ ଯିବାଟା କଷ୍ଟ। ଏଡ଼େ ବଡ଼ ଖରାରେ ଆଙ୍କ ବାପା ମା କେମିତି ଭିତରେ ରହିବେ? ତେଣୁକରି ରଜାମାନେ ବଣରେ ବୁଲୁଥିଲେ ଖରା ଦିନ। ଆଙ୍କର ବାପା ଦିଟା ସ୍ତ୍ରୀ, ଆଙ୍କ ବାପାର ଦି ଜଣଙ୍କୁ ଧରିକିରି ବଣରେ ବୁଲୁଥିଲେ।
ହେଇ। ଆଚ୍ଛା।
କଣ ହେଲା ଜାଣିଛୁ କି ଆଜ୍ଞା?
କଣ ହେଲା?
ତାଙ୍କେ କୋଉ ଦିନ କାହାକୁ ଧରିକିରି ବଣରେ ବୁଲନ୍ତି?
କାହିଁକି?
ଜଣକୁ କୁଟୀରରେ ରଖନ୍ତି ରନ୍ଧାବଢା କରିବା ପାଇଁ, ଆଉ ପ୍ରତ୍ୟେକ ଦିନ ଜଣ ଜଣକୁ ଧରିକିରି ବୁଲନ୍ତି। କୋଉ ଦିନ କୁନ୍ତିକି ତ କୋଉ ଦିନ ମାଦ୍ରିକି। ଦିନେ ମାଦ୍ରିକି ଧରି ପଣ୍ଡୁ ରାଜା ବନସ୍ତରେ ଶିକାର କରିବାକୁ ବୁଲିବା ସମୟରେ ତମ ମାତା କୁନ୍ତି ଏକୁଟିଆ କୁଟୀରରେ ଥିଲେ। କୋଉ କୁଟୀରରେ ଥିଲେ?
କୋଉ କୁଟୀରରେ?
ଅର୍ଜୁନ ବୋଲି ଗୋଟେ ବୃକ୍ଷ ଥିଲା।
ଆଚ୍ଛା।
ଅର୍ଜୁନ ବୃକ୍ଷ ମୂଳେ ଗୋଟେ କୁଟୀର ନିର୍ମାଣ କରାଗଲା।
ହଁ।
ସେ ନିର୍ମାଣ ତଳେ ତମ ମା କୁନ୍ତି ଅଛନ୍ତି। ଖରାପ ଭାବିବ କି ମାଇଣ୍ଡ କରିବ, ହେଲେ ଯେତେବେଳେ ତମ ମା ଏକୁଟିଆ ଥିଲେ ସେ କୁଟୀରରେ, ବାପା ପାଖରେ ନାହାନ୍ତି କି ତମର ଆଉ ଗୋଟେ ମା ମଧ୍ୟ ନାହିଁ, ଆଙ୍କୁ ସୁବିଧା ହେଇଗଲା।
ଦୂତ।
କଣଟା ସୁବିଧା ହେଲା?
କଣ?
ନା, ଦୁର୍ବାସାଙ୍କର ଜପାମାଳାକୁ ଦେଖିଦେଲେ, ସୁଲୁସୁଲିଆ ପବନ ବହୁଛି, ଖରା ଦିନ, ମନ ମଧ୍ୟରେ ଚିନ୍ତା କଲେ ଗୋଟେ, ତାଙ୍କୁ ଟିକେ ଭୋକ ଲାଗିଲା ଆଜ୍ଞା। ଆଙ୍କ ମା ବୋଇଲେ ଭୋକ କାକୁଡ଼ି ଦିଆଟା।
ହଁ।
କଣ ଭୋକ ଲାଗିଲା ଆଜ୍ଞା?
କଣ?
ଭୋକ ତିନି ପ୍ରକାର।
କଣ?
ତିନି ପ୍ରକାର ଭୋକ ରହିଲା।
ତିନି ପ୍ରକାର ଭୋକ କଣ?
ତିନି ପ୍ରକାର ଭୋକ କଣ? ଭୋକ ମନ ଭୋକ ଗୋଟେ ରହିଲା, ପେଟ ଭୋକ ଗୋଟେ ରହିଲା, ଦେହ ଭୋକ ଗୋଟେ ରହିଲା। ଏ ଯୋଉ ପେଟ ଭୋକ, ଗଣ୍ଡେ ଖାଇଦେଲେ ଶାନ୍ତ ହେଇଯିବ। ପେଟକୁ ଭୋକ ଲାଗୁଥିବ, ଗଣ୍ଡେ ଖାଇଦେଲେ ହେଇଯାଉଛି ନା ନାଇଁ? ମନ ଭୋକ, ମନରେ ଦୁଃଖ ଥିବ, ଜଣକୁ କହିଦେଲେ ମନ ଦୁଃଖ ମଧ୍ୟ ମେଣ୍ଟିଯିବ। ହେଲେ ଆଙ୍କ ମାକୁ ଦେହ ଭୋକ ହଉଥିଲା।
ଦୂତ।
ଏ ଯୋଉ ଦେହର ଭୋକ ହଉଥିଲା, ସ୍ତ୍ରୀ ହବା ଯୋଗୁଁ ଗୋଟେ ପୁରୁଷ ନିତାନ୍ତ ଆବଶ୍ୟକ ଥିଲା।
ଆଚ୍ଛା।
ତେଣୁକରି ତମ ମା କଣ କଲେ? ଏ ଦୁର୍ବାସାଙ୍ଗ ଜପାମାଳ ଧରିଲେ, ଇନ୍ଦ୍ରକୁ ଡାକିଲେ। ଇନ୍ଦ୍ର ଆଇଲେ, ତାପରେ ଯାହା ହବା କଥା ହେଲା।
ଦୂତ।
ସେତେବେଳେ ଆପଣ ଜନ୍ମ ହେଲେ, ସେତେବେଳେ ଇନ୍ଦ୍ର ଦେବତା ରହିଲେ, ଆପଣଙ୍କୁ କୋଳରେ ଧରିଲେ, କହିଲେ, ଆରେ ବାବୁ, ଏ ଅର୍ଜୁନ ବୃକ୍ଷ ମୂଳେ ତୁ ଜନ୍ମ ହେଲୁ, ତେଣୁକରି ତୋର ନାମ ହେବ
ଆଚ୍ଛା। ହଁ। ଅର୍ଜୁନ।
ହେଲା। କିଏ ଦେଇଛି?
ଇନ୍ଦ୍ର।
ସାରଳା ମହାଭାରତ ଆଦ୍ୟ ପର୍ବ ଯାଇକି ଦେଖ। କିଏ କହିଦେଲା ବୋଲି ତମେ ପଣ୍ଡୁ ଦେଇଛି ବୋଲି କେମିତି କହିଦଉଛ?
ହଁ, ସ୍ୱର୍ଗାଧିପତି ଇନ୍ଦ୍ର।
ହଁ, ବସ। ହେଲେ ଏହିପରି ଆପଣଙ୍କର ଦଶ ନାମ ଧରି ଏ ରାତ୍ରାର୍ଧ ସମୟରେ
କିଏ ସେ ଡାକ ଦଉଛି? ଯାଅ, ବୁଝି ଆସ ଅତି ଶୀଘ୍ର।
ଆପଣ ବସନ୍ତୁ, ମୁଁ ଯାଉଛି।
ଯାଅ।
ହେଲେ ଆଜ୍ଞା, ମତେ ଯିବା ପାଇଁ କହୁଛନ୍ତି, ମୁଁ ଆପଣଙ୍କର ଆଜ୍ଞା ମନା କରୁନି, ତମ ଆଜ୍ଞାକୁ ମୁଁ ପାଳନ କରିବି।
କଣ? ନିଶ୍ଚୟ। ହଁ।
ହେଲେ ତମେ କହିଲ ଯା, ମୁଁ ଯିବି।
ହଁ। ହଁ।
ହେଲେ ଦାଣ୍ଡ ଆଡେ ନା ତମ ବାରି ଆଡେ?
ଦୂତ।
କୁଆଡେ ଯିବି କହିଲେ ତ?
ସିଆଡ଼େ ଦାଣ୍ଡ ଆଡ଼େ ଯାଅ।
ତମର ବାରି କାନି ରାସ୍ତା ନାହିଁ କି?
ନାଇଁ।
ଆଜ୍ଞା, ରାତ୍ର ଅର୍ଧ ସମୟରେ ପ୍ରାୟ ବାରିକାନି ଡାକିବାର କିଏ ହେଲେ ଜାଣିଛି, ଦାଣ୍ଡ ପଟ ଡାକିବାର ବୋଲି ମୁଁ ଶୁଣିନି।
କଣ?
ତମେ ଯଦି କହିବ ଦାଣ୍ଡ ଆଡ଼େ ଯା ବୋଲେ ମୁଁ ଯିବି ଆଉ।
ତମ ଇଚ୍ଛା, ଯୁଆଡ଼େ ଯାଏ ଯା।
ଯିବି ବସ।